ଯେକୌଣସି ଓଷା ହେଉ କିମ୍ବା ବ୍ରତ ହେଉ, ଯେବେ ଏମିତି ଗ୍ଲାସ୍ଟେ ପଣା ମିଳିଯାଏ ନା, ତାହେଲେ କେତେବେଳେ ଭୋକ ଶୋଷ ମେଣ୍ଟିଯାଏ ଜଣାପଡ଼େନି। ନମସ୍କାର, ମୁଁ ଶିବାନୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ୍ ଶିବାନୀ ହୋମ୍ କିଚେନ୍ର ଗୋଟେ ନୂଆ ଭିଡ଼ିଓକୁ। ଚାଲନ୍ତୁ ଆଜି ଆମେ ବନେଇବା ସାଗୁ ପଣା। ଏମିତି ଥରେ ସାଗୁ ପଣା ଯେକୌଣସି ଓଷା ପର୍ବରେ ପିଅନ୍ତୁ, ବନେଇକି ଦେଖିବେ ବହୁତ ଭଲ ଲାଗିବ ମନ ଏବଂ ଆତ୍ମାକୁ। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏଇ ପଣା ରେସିପିଟି। ସାଗୁ ପଣା ପାଇଁ ବା ସାଗୁ ସରବତ ପାଇଁ ମୁଁ ଏଠି ହାଫ୍ କପ୍ ସାଗୁ ନେଇଛି, 50 ଗ୍ରାମ ପାଖାପାଖି ସାଗୁ ନେଇଛି। ଚାଲନ୍ତୁ ଆମେ କ'ଣ କରିବା ନା ଓଭରନାଇଟ୍ ଭିଜେଇ ନେବା, ନହେଲେ 5ରୁ 7 ଘଣ୍ଟା ଆପଣ ସେମିତି ମଧ୍ୟ ଭିଜେଇ ପାରିବେ। ଏଇଠି ଆମେ ନେଇଯାଇଛେ କିଛି ଫ୍ରୁଟ୍ସ, ଯେମିତିକି କଦଳୀ ହେଲା, କିଛି ଅଙ୍ଗୁର, କିଛି ଆପେଲ୍, ଡାଳିମ୍ବ, କିଛି ଡ୍ରାଏ ଫ୍ରୁଟ୍ସ। ଆପଣମାନେ ଚାହିଁଲେ ଅଲଗା ଫ୍ରୁଟ୍ସ ମଧ୍ୟ ଏଥିରେ ଆଡ଼୍ କରିପାରିବେ। କାହିଁକି କହିଲେ ଯେହେତୁ ଆସୁଛି ଆଗକୁ ମହାଶିବରାତ୍ରୀ, ନିଶ୍ଚୟ ଏମିତି ଥରେ ଗୋଟେ ଗ୍ଲାସ୍ ପଣା ବନାନ୍ତୁ, ଦେଖିବେ ଏକଦମ ଭୋକ ଶୋଷ ମେଣ୍ଟିଯିବ। ଶାଗୁଟି ଆମର 5ରୁ 6 ଘଣ୍ଟା ଭିଜିବା ପରେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏଠି ଫୁଲି ଯାଇଛି। ଏଠି ଆମେ କ'ଣ କରିଛେ ନା ରିକ୍ୱାରମେଣ୍ଟ ଅନୁସାରେ ନେଇଯାଇଛେ ଚିନି, କିଛି ଦହି, କିଛି କୋରା ନଡ଼ିଆ, ଆଉ ଯେଉଁ ଫ୍ରୁଟ୍ସ ଗୁଡ଼ାକ ଆମେ ରଖିଥିଲେ ତାକୁ ଭଲ ଭାବରେ ଦେଖନ୍ତୁ କାଟିକି ଏମିତି ମୁଁ ରଖିନେଇଛି। ଏବେ ଚାଲନ୍ତୁ ଗୋଟେ ବାୱେଲ୍ ନେଇଯିବା। ବାୱେଲ୍ଟି ନେଲା ପରେ ଆମେ ଯେତିକି ଶାଗୁ ପଣା କରିବା ସେତିକି ଶାଗୁଠି ଆମେ ବାୱେଲ୍କୁ ବାହାର କରିବା। ଦେଖିପାରୁଥିବେ ମୁଁ ଏଠି 2 ଡଙ୍କି ବା 2 ଚାମଚ ନେଇଛି ଶାଗୁ। ଶାଗୁ ଟିକେ ଆମେ କ'ଣ କରିବା ନା, ଚାଲନ୍ତୁ ଆପଣ ହାତ ସାହାଯ୍ୟରେ ହେଉ କିମ୍ବା କ'ଣ ଯେକୌଣସି ବ୍ଲେଣ୍ଡର ସାହାଯ୍ୟରେ ହେଉ, ଟିକେ ଶାଗୁକୁ ଆମେ ଦରଦରା କରିକି ଏଠି ଆମେ ବ୍ଲେଣ୍ଡ କରିନେବା। ମୁଁ ଏଠି ଗୋଟେ ମିକ୍ସି ଜାର୍ ନେଇଯାଇଛି, ସେଥିରେ ଆମେ କ'ଣ କରିବା ନା ଶାଗୁ ଗୁଡ଼ିକ ପକାଇଦେବା। ଚାଲନ୍ତୁ ବେଶୀ ବ୍ଲେଣ୍ଡ କରିବାନି, ଟିକେ ହାଲକା ଭାବରେ ବ୍ଲେଣ୍ଡ କରିନେବା। ଆପଣ ହ୍ୟାଣ୍ଡ ବ୍ଲେଣ୍ଡରରେ ମଧ୍ୟ ଏଠି ବ୍ଲେଣ୍ଡ କଲେ ଚଳିବ, ନହେଲେ ହାତରେ ଚକଟି ଦେଲେ ମଧ୍ୟ ଚଳିବ। ଚାଲନ୍ତୁ ଦେଖିପାରୁଥିବେ ଏଠି ଶାଗୁ ଟିକେ ଆମେ ଦରଦରା କରିକି ଏଠି ବ୍ଲେଣ୍ଡ କରିଦେଇଛେ। ଏବେ ଆମେ ଚାଲନ୍ତୁ ସେଥିରେ ପକାଇ ନେବା କିଛି ଫ୍ରେଶ୍ ଫ୍ରେଶ୍ ଦହି। ଦହି ଟିକେ ଏବଂ ଶାଗୁ ଟିକେ ଭଲ ଭାବରେ ଏମିତି ଫେଣ୍ଟି ନେବା। ଏବେ ଆମେ ପକାଇ ନେବା କିଛି ଚିନି, ଆପଣମାନେ ଚାହିଁଲେ ଏଠି ଗୁଡ଼ ମଧ୍ୟ ପକାଇ ପାରିବେ। ଏବେ ଆମେ କିଛି କୋରା ନଡ଼ିଆ ପକାଇ ନେବା। ଏବେ ଆମେ କାଟିକି ରଖିଥିବା ଫ୍ରୁଟ୍ସ ଗୁଡ଼ିକ ଦେଇ ନେବା। ଦେଖିବେ ଯେକୌଣସି ଓଷା ପର୍ବ ଦିନ ମାନଙ୍କରେ ଏମିତି ଥରଟେ ପଣା ବନାନ୍ତୁ, ଦେଖିବେ ମାନେ ଭୋକ ଶୋଷ ତ ମେଣ୍ଟିଯିବ ଆଉ ବହୁତ ଆତ୍ମାକୁ ମଧ୍ୟ ଶାନ୍ତି ଲାଗିବ। ଚାଲନ୍ତୁ ସବୁ ଫ୍ରୁଟ୍ସ ଗୁଡ଼ିକ ପକାଇଲା ପରେ ଏବେ ଚାଲନ୍ତୁ ଆମେ କ'ଣ କରିବା ନା ଭଲ ଭାବରେ ମିଶାଇ ନେବା। ଦେଖିପାରୁଥିବେ ଆପଣମାନେ ଚାହିଁଲେ ଏଠି ଆଉ ମଧ୍ୟ ଦହି ହେଉ କିମ୍ବା ଛେନା ହେଉ ଆଡ଼୍ କରିପାରିବେ। ଦେଖିପାରୁଥିବେ ଆମର ଖୁବ୍ ସମୟ ମଧ୍ୟରେ ଆମର ଶାଗୁ ସରବତ ବା ଶାଗୁ ପଣାଟି ଏଠି ଆମର ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ଥଣ୍ଡା ଥଣ୍ଡା ଶାଗୁ ପଣା ଆମେ ସର୍ଭ କରିବା। ନିହାତି ଭାବରେ ଏମିତି ଥରେ ଶାଗୁର ସରବତ ବନାନ୍ତୁ। ଆଉ ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥାଆନ୍ତି ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନେବେ, ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିବା ପାଇଁ। ଚାଲନ୍ତୁ ପଣା ତ ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ଠାକୁରଙ୍କ ପାଖରେ ଭୋଗ ଲଗାଇବା ଏବଂ ପଣାଟି ପିଇବା। ରହୁଛି, ପୁଣି ଆସିବେ ଗୋଟେ ନୂଆ ରେସିପି ସହିତ। ନମସ୍କାର।